ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଚନ୍ଦ୍ରୟାନ 3 ସାରା ଭାରତବାସୀଙ୍କ ପାଇଁ ପାଲଟିଛି ସ୍ପିରିଟ୍। ମନ୍ କି ବାତ୍ର 104ତମ ସଂସ୍କରଣରେ କହିଲେ ପ୍ରଧାନମନ୍ତ୍ରୀ, ମିଶନ ଚନ୍ଦ୍ରୟାନ ନାରୀ ଶକ୍ତିର ଏକ ସ୍ପଷ୍ଟ ଉଦାହରଣ। 2024 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ ହେବେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ନିଜ ବୟାନରେ କହିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଜି-20ର ମୁଖ୍ୟ ଶିଖର ସମ୍ମିଳନୀରେ ସାମିଲ ହେବାକୁ ଭାରତ ଆସିବେ ନାହିଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାରଣ ସ୍ପଷ୍ଟ କଲା ନାହିଁ କ୍ରେମଲିନ୍। ଭିଜିଲାନ୍ସ ଓ ସିବିଆଇ ଅଫିସର କହି 2 କୋଟି ଲୁଟିଥିବା 5 ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଜବତ ହେଲା ନଗଦ କୋଟିଏ ଟଙ୍କା ସହିତ ସୁନା ଅଳଙ୍କାର ଓ ସେମି ଅଟୋମେଟିକ୍ ପିସ୍ତଲ। ପଶ୍ଚିମବଙ୍ଗର ଏକ ବାଣ କାରଖାନାରେ ଭୟଙ୍କର ବାଣ ବିସ୍ଫୋରଣ। ଉଡ଼ିଗଲା କାରଖାନା ଛାତ, 8 ମୃତ, ଏକାଧିକ ଆହତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମନ୍ କି ବାତ୍ର 104ତମ ସଂସ୍କରଣରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ସଲାମ କରିବା ସହ ଏଥିରେ ସହଯୋଗ କରିଥିବା ମହିଳା ଶକ୍ତିକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମିଶନ ଚନ୍ଦ୍ରୟାନ ନାରୀ ଶକ୍ତିର ଏକ ସ୍ପଷ୍ଟ ଉଦାହରଣ। ଚନ୍ଦ୍ରୟାନ 3ର ସାରା ଭାରତବାସୀଙ୍କ ପାଇଁ ସ୍ପିରିଟ୍ ପାଲଟିଛି। ଆଜି ଯାଏଁ ଚନ୍ଦ୍ରର ଦକ୍ଷିଣରେ ବିଶ୍ୱର କେଉଁ ଦେଶ ପହଞ୍ଚି ପାରିନଥିବା ବେଳେ ଭାରତ ଏହାକୁ ସମ୍ଭବ କରିପାରିଛି। ସେହିଭଳି ଜି-20 ସମ୍ମିଳନୀକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଜି-20 ସମ୍ମିଳନୀ ପାଇଁ ଭାରତ ପ୍ରସ୍ତୁତ ହୋଇ ରହିଛି। ସେହିଭଳି ସଂସ୍କୃତ ଭାଷାର ପ୍ରସାର ପାଇଁ କରାଯାଉଥିବା ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରି ଅଗଷ୍ଟ 31 ତାରିଖରେ ହେବାକୁ ଥିବା ବିଶ୍ୱ ସଂସ୍କୃତ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆସନ୍ତା 2024 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ ହେବେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ନିଜ ବୟାନରେ ଏମିତି କିଛି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କହିଛନ୍ତି, 26 ବିରୋଧୀ ଦଳଙ୍କ ମେଣ୍ଟ ସହ ବିଚାର ବିମର୍ଶ କରି ଏନେଇ ନିଷ୍ପତ୍ତି ନିଆଯାଇଛି। ଗତ ମାସରେ ଯେତେବେଳେ ବିରୋଧୀ ଦଳମାନଙ୍କ ବୈଠକ ହୋଇଥିଲା, ସେତେବେଳେ ଏନ୍ଡିଏ ଡରିଯାଇଥିଲା ବୋଲି କହିଛନ୍ତି ଗେହଲଟ। ଏନ୍ଡିଏ ମେଣ୍ଟ 50% ଭୋଟ କେବେ ବି ହାତେଇ ପାରିବନି ବୋଲି ଗେହଲଟ ଦାବି କରିଛନ୍ତି। ଆସନ୍ତା ମାସରେ ଭାରତରେ ଆୟୋଜିତ ହେଉଥିବା ଜି-20ର ମୁଖ୍ୟ ଶିଖର ସମ୍ମିଳନୀରେ ସାମିଲ ହେବାକୁ ଭାରତ ଆସିବେ ନାହିଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏନେଇ କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ତେବେ ଏହା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ ଯାହା କୁହାଯାଉଛି, ଆନ୍ତର୍ଜାତୀୟ ଅପରାଧୀ କୋର୍ଟ ଆଇସିସି ରାଷ୍ଟ୍ରପତି ପୁତିନଙ୍କ ନାଁରେ ଗିରଫ ପରୱାନ ଜାରି କରିଛି। ବିଦେଶ ଗସ୍ତରେ ଆସିଲେ ତାଙ୍କୁ ଗିରଫ କରାଯିବାର ସମ୍ଭାବନା ଥିବାରୁ ସେ ଆସୁନଥିବା କୁହାଯାଉଛି। କହି ରଖୁଛୁ, ଦକ୍ଷିଣ ଆଫ୍ରିକାରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ମଧ୍ୟ ପୁତିନ ଯୋଗ ଦେଇନଥିଲେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ଆରମ୍ଭ କରି ଅନେକ ଦେଶର ମୁଖିଆମାନେ ଜି-20ରେ ସାମିଲ ହେବେ। ପଶ୍ଚିମବଙ୍ଗର ଏକ ବାଣ କାରଖାନାରେ ବିସ୍ଫୋରଣ ହେବାରୁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନାର ଛାତ ଉଡ଼ିଯାଇଛି। ଆଜି ସକାଳେ ଏହି ବିସ୍ଫୋରଣ ଘଟିଥିଲା। ଆଜି ସକାଳ 10ଟା ବେଳେ ଉତ୍ତର 24 ପ୍ରଗଣା ଦତ୍ତପୁକୁର ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଥିଲା। ଖବର ପାଇ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଅନ୍ୟ ଏକ ବାଣ କାରଖାନାକୁ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଭିଜିଲାନ୍ସ ଓ ସିବିଆଇ ଅଫିସର କହି 2 କୋଟି ଲୁଟିଥିବା 5 ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ସେମାନଙ୍କଠାରୁ କୋଟିଏ ଟଙ୍କା ସହ ଲୁଟ୍ କରିଥିବା ସୁନା ଅଳଙ୍କାର ଓ ସେମି ଅଟୋମେଟିକ୍ ପିସ୍ତଲ ଜବତ କରିଛି ଭୁବନେଶ୍ୱର ଇନଫୋସିଟି ପୋଲିସ। ଅଗଷ୍ଟ 2 ତାରିଖ ବିଳମ୍ବିତ ରାତିରେ ସିବିଆଇ ଓ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ଇନଫୋସିଟି ଥାନା ନନ୍ଦନ ବିହାରର ନିବାରଣ ପାଣିଙ୍କ ଘରୁ 9 ଜଣ 2 କୋଟି ଟଙ୍କା, ସୁନା ଗହଣା ନେଇ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରିଥିଲା। ଏହି ଘଟଣାରେ 5 ଜଣଙ୍କୁ ବାନ୍ଧିଛି ପୋଲିସ। ସମ୍ପର୍କୀୟ ଡ୍ରାଇଭର ବାଦଲଠାରୁ ସୂଚନା ପାଇବା ଗ୍ୟାଙ୍ଗ ଲୁଟ୍ ପାଇଁ ଯୋଜନା କରିଥିବା ପୋଲିସ ଆଗରେ ମାନିଛନ୍ତି। ଆସନ୍ତା 30 ତାରିଖ ବେଳକୁ ଉତ୍ତର ପୂର୍ବ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ସେପ୍ଟେମ୍ବର 2 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ।
ଏହାର ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।